ଇଣ୍ଡିଆର 140 କୋଟି, 140 କୋଟି ଲୋକଙ୍କର ଯଦି ସେ ବିଜେପି ମେମ୍ବର କରନ୍ତି, ସଫା। ମୋଦି ଗନ୍, ଆମର ମୋହନ ମାଝୀ ଗନ୍ କେସ୍। ଖାଲି ପୋଷ୍ଟମର୍ଟମ ହେଉଛି ହେବ, ସମୟକୁ ଅପେକ୍ଷା କର। କେହି କେହି ନାହିଁ, ବିଜେଡ଼ିର କେହି ମିଶୁନାହାନ୍ତି କି କଂଗ୍ରେସର କେହି ମିଶୁନାହାନ୍ତି। ବରଂ ଆମ ଦଳରେ, କଂଗ୍ରେସ ଦଳରେ ବହୁତ ମିଶୁଛନ୍ତି। କାରଣ ଲୋକେ ଜାଣିଗଲେଣି, କମିଂ ଯେତେବେଳେ ହେବ ଇଲେକ୍ସନ୍, ମୋଦି 5 ବର୍ଷ ରହିପାରିବ ନାହିଁ। ଯୋଡ଼ିଏ ଦଲାଲକୁ ନେଇ କରିଛି ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ନୀତିଶ କୁମାର, ମହାଦଲାଲ, ଇଣ୍ଡିଆର ଗୋଟେ ଦଲାଲରେ ନମ୍ବର 1 ସେ। ଦ୍ୱିତୀୟ ଦଲାଲ ହେଉଛି ନାଇଡୁ, ତା ଶ୍ୱଶୁରକୁ ମାରିଦେଲା, ଯାଇ ଦଳରେ ବସିଲା, ମୁଖ୍ୟମନ୍ତ୍ରୀ ହେଇଗଲା। ତା ଶ୍ୱଶୁର ଦେଖିଲା ବେଳକୁ ମୁଁ ଆଉ ନାହିଁ ମୁଖ୍ୟମନ୍ତ୍ରୀ, ହାର୍ଟ ଫେଲ୍ କରି ମରିଗଲା ଏନ୍ ଟି ରାମାରାଓ। ଏ ଦୁଇଟା ଦଲାଲଙ୍କୁ ରଖିଛି। ସେମାନେ ୟା ଭିତରେ ଧପେଇଲେଣି ଆସି, କିଛି ଟଙ୍କା ନେଇଥିଲେ, ସ୍ପେଶାଲ କ୍ୟାଟେଗୋରୀ ନାଁ କହିକିରି ସ୍ପେଶାଲ ଗ୍ରାଣ୍ଟ ନେଇଥିଲେ। କିନ୍ତୁ ୟା ଭିତରେ ଭାରତବର୍ଷର ଅନ୍ୟ ଦଳର ବହୁ ଏମ୍ପି କଣ୍ଟାକ୍ଟ କଲେନି ରାହୁଲ ଗାନ୍ଧୀକି, ଜାନୁଆରୀ ଭିତରେ ଏ ସରକାର ରହିବନି, ଜାନୁଆରୀ ପରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ସମୟକୁ ଅପେକ୍ଷା କର। 6 ମାସରେ ଗୋଟେ ମହିଳା ପାଇବ 5000। କାହିଁ ଆସିବେ ସେ? କ'ଣ ପାଇଁ ଆସିବେ? ନରେନ୍ଦ୍ର ମୋଦି କ'ଣ ପାଇଁ ୟୁକ୍ରେନ ଗଲା? 2700 ଲୋକ କାଲି ମରିଛନ୍ତି ଏଇ ଲୋକଟା ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ। ୟୁକ୍ରେନ ଗଲା, ରଷିଆ ମୋବାଇଲ ମାଡ଼ କରି 2700 ଲୋକ କାଲି ମରିଛନ୍ତି। ବହୁ ସହର ଭାଙ୍ଗି ଯାଇଛି, ବହୁ କୋଠା ଭାଙ୍ଗି ଯାଇଛି। ଏଗୁଡ଼ା ଅତି କଦର୍ଯ୍ୟ, କଦର୍ଯ୍ୟ, ଯାହାକୁ ଅମଙ୍ଗଳିଆ ଲୋକ ଗଲା। ସେ ୟୁକ୍ରେନଟା ସଫା, ଏଠି ଇଣ୍ଡିଆ ସଫା। 6 ମାସରେ 5000 ଟଙ୍କା ଆମ ଭଉଣୀମାନଙ୍କୁ ଦେବେ। କମ୍ ଉପହାର, କମ୍ ଉପହାର। ଗୁଲଗୁଲା ଖାଇବେ, ପକୋଡ଼ି ଖାଇବେ, ଚା ପିଇବେ। ଦିନକୁ 25 ଟଙ୍କା ହେଉଛି, ଚା କପର ଦାମ 10 ଟଙ୍କା, ଗୁଲଗୁଲା ପ୍ଲେଟଟା ଦାମ 10 ଟଙ୍କା। ଅଲାଜୁକ। ସିଏ ଗୋଟେ ଉପହାସ୍ୟ କଥା, ବେକାର କଥା। ତାଙ୍କ ଦଳର ତ ଜଣେ ଫାଇଲ୍ କରିଛି। ଗୋଟା ବେକାରଟାରେ ପ୍ରହସନ କରିଥିଲେ, ଡ୍ରାମା କରିଥିଲେ। ଆଜି ଜଗନ୍ନାଥ ପଟ୍ଟନାୟକ ୱିଡ୍ର କରି ନେଇଯିବ। ଏ କିଛି କେହି କାମ କରିପାରିବେ। ଦେଖାଯାଉ, ଆଗ ରୋଗ ବାହାରୁ, ନ ବାହାରିକି ମାରିଦେବେ କ'ଣ? ବାର୍ଡ଼ ଫ୍ଲୁ ବାହାରିଲା ପିପିଲିରେ, ମାରିଦେଲେ, ମାରିଦେବା ଦରକାର। ଆମ ପଟେ ତ କାହିଁ କିଛି ନାହିଁ, କେଉଁଠି ନାହିଁ। ତେଣୁ ଯେଉଁଠି ବାର୍ଡ଼ ଫ୍ଲୁ ହେଉଛି ସେଠି ମାରନ୍ତୁ।